ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏବେ ଏଇଟା ଟାଇମ୍ ହେଇଛି 11ଟା, 11:30 ଟାଇମ୍ ହେଇଛି। ସକାଳେ ସବୁ କାମ ସରିଲା, ବ୍ରେକଫାଷ୍ଟ ସରିଲା, ମାନେ ଖାଇ ପିଇ ସାରିଲୁଣି। ଆଉ ରୋଷେଇ ବି ଅଧା ଅଧି ହେଇଗଲାଣି। ଭାତ ଡାଲି ହେଇଯାଇଛି, ତରକାରୀ ବସେଇଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଆଜି ଭିଡ଼ିଓଟା ଆରମ୍ଭ କରିଦେବି। ଆଉ ଆଜି ବ୍ରେକଫାଷ୍ଟ ମୁଁ ବନେଇଥିଲି ଛୋଲେ ଭଟୁରେ। ଭାବିଥିଲି ତା ଭିଡ଼ିଓ ବନେଇବି, ପୁଣି ମନେ ପଡ଼ିଲା କି ଏବେ ରିସେଣ୍ଟ କିଛି ଦିନ ଆଗରୁ ମୁଁ ଦେଇଥିଲି ଛୋଲେ ଭଟୁରେର ରେସିପି ଦେଇଛି, ପୁରା ରେସିପି ଦେଇଛି, ଭିଡ଼ିଓ ଦେଇଛି। ଆଉ ସେଇଟା ମୁଁ ଆକ୍ଚୁଆଲି ବନେଇଥିଲି ପଞ୍ଜାବୀ ପିଣ୍ଡି ଛୋଲେ, ଛୋଲେ ଆଉ ଭଟୁରେ। ଆଉ ମୁଁ ପ୍ରାୟ ନା ଘରେ ସବୁବେଳେ ଏଇ ଟାଇପ୍ର ହିଁ ବନାଏ, ପଞ୍ଜାବୀ ପିଣ୍ଡି ଛୋଲେ ଭଟୁରେ ବନାଏ। ତ ତା ରେସିପି ବି ଦେଇଥିଲି ଆପଣମାନଙ୍କୁ। ଯେଉଁମାନେ ନୂଆ ଆସିଛନ୍ତି, ଯଦି ଦେଖିପାରିନାହାନ୍ତି, ତ ଆଜି ଏଣ୍ଡ ସ୍କ୍ରିନ୍ରେ ଦେଖିବେ, ତା ଲିଙ୍କଟା ମୁଁ ଦେଇଦେବି, ସେଇଠୁ ଅନ୍ କରିକି ଦେଖିନେବେ। କାରଣ ସେଟା ନା ଗୋଟେ ବହୁତ ୟୁନିକ୍ ରେସିପି, ବହୁତ ଭଲ ରେସିପି ଆଉ ବହୁତ ଟେଷ୍ଟି ବି, ବହୁତ ଭଲ ଲାଗେ। ଥରେ ଆପଣମାନେ ବନେଇଲେ ହିଁ ଜାଣିବେ ସେଟା କେତେ ଟେଷ୍ଟି ଲାଗେ। ନିହାତି ଦେଖିନେବେ ତ ଦେଖିନାହାନ୍ତି। ଆଉ ବହୁତ କମ୍ ତେଲ ମସଲା ବି ସେଟା ହୁଏ। ମାନେ ଆପଣମାନେ ଦେଖିଲା ପରେ ଜାଣିପାରିବେ କେତେ କମ୍ ତେଲ ମସଲା। ମାନେ ଛୋଲେ କମ୍ ତେଲ କହିଲେ ଲୋକ ବିଶ୍ୱାସ କରିପାରିବେନି ଯେ ଛୋଲେ ଗୋଟେ ଜିନିଷ ଏତେ କମ୍ ତେଲରେ ବି ହେଇପାରେ। କିନ୍ତୁ ସେଟା ଦେଖିଲା ପରେ ବିଶ୍ୱାସ କରିବେ, ଆପଣମାନେ ଜାଣିପାରିବେ ଯେ କେମିତି କ'ଣ କରିଛି। ତ ନିହାତି ଆଜି ଦେଖିନେବେ, ଯଦି ବି ଦେଖିନାହାନ୍ତି, ଏଣ୍ଡ ସ୍କ୍ରିନ୍ରେ ଅନ୍ କରିକି ଦେଖିନେବେ, ଠିକ୍ ଅଛି। ଆଉ ଆଜି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, କାହିଁକିନା ମୋତେ କିଛି ଜଣ ସବସ୍କ୍ରାଇବର ଆଉ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ, ଯେଉଁଟାକି ତାଙ୍କ ପାଇଁ ବୋଲି ଆଜି ସ୍ପେଶାଲ ମୁଁ ଏ ଭିଡ଼ିଓ ଦେଉଛି। ସମସ୍ତଙ୍କ ପାଇଁ ଦେଉଛି, ସ୍ପେଶାଲ ଯେଉଁମାନେ ମୋତେ କହିଛନ୍ତି ସେମାନଙ୍କ ପାଇଁ ଦେଉଛି। ଆଉ ସେମାନଙ୍କ ନାଁ ଆକ୍ଚୁଆଲି ମୁଁ ଭୁଲି ଯାଇଛି, ମୋତେ ସେଇ ଭିଡ଼ିଓରେ କମେଣ୍ଟରେ କହିଥିଲେ ଆଉ ଲାଇଭ୍ ଯେତେବେଳେ ଆସିଥିଲି, ଲାଇଭ୍ରେ ମୋତେ କିଏ କେମିତି କହିଥିଲେ। ତ ସମସ୍ତଙ୍କ ନାଁଟା ମୁଁ ମନେ ରଖିନି, ଭୁଲି ଯାଇଛି। ତ ସେଇଟା ହିସାବରେ ଆଜି ମୁଁ ଭିଡ଼ିଓଟା ଦେଉଛି, ଠିକ୍ ଅଛି। ଆଉ ଆଜି ଭିଡ଼ିଓଟା ହେଉଛି, ମୁଁ ଆଗରୁ ଆପଣମାନଙ୍କୁ ଦେଇଥିଲି, ଦେଖିଥିବେ, ଆମ୍ବାନର ଫୁଡ଼୍ କୋର୍ଟ ଦେଇଥିଲି ଆଉ ସ୍ପେଶାଲ ଫୁଡ଼୍ ଷ୍ଟଲ୍ ଦେଇଥିଲି କିଛିଟା। ତ ସ୍ପେଶାଲ ଫୁଡ଼୍ ଷ୍ଟଲ୍ ଦେଇଥିଲି କିଛିଟା ଆପଣମାନଙ୍କୁ, ସେଇଠି ଆପଣମାନେ ବହୁତ ପସନ୍ଦ ବି କରିଥିଲେ। ଆଉ ସେଇ ଭିଡ଼ିଓରୁ ହିଁ ମୋତେ କିଛି ଲୋକ କମେଣ୍ଟ ମଧ୍ୟ କରିଥିଲେ କି ଦିଦି, ଆହୁରି ବି ଏମିତି କିଛି ଫୁଡ଼୍ ଷ୍ଟଲ୍ ଦେଖାନ୍ତୁ ରାଉରକେଲାର ଭଲ ଭଲ ଫେମସ୍ ଫୁଡ଼୍ ଷ୍ଟଲ୍, ଯେମିତିକି ଚିପ୍ରେ ଆଉ ଟେଷ୍ଟି ଭଲ ମିଳିପାରୁଥିବ ଖାଇବା, କହିଥିଲେ। ତ ସେଇଟା ପାଇଁ ଆଜି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି। ବିଲକୁଲ ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ କଲା ପରେ ମୁଁ ଡେଲି ଭିଡ଼ିଓ ଯେଉଁ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ଇଜିଲି ମିଳିଯିବ, ତା ପାଇଁ କ'ଣ କରିବେ? ସାଇଡ଼୍ରେ ଦେଖିବେ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ ପ୍ରେସ୍ କରିବେ, ସେ ତିନିଟା ଅପସନ୍ ଆସିବ, ସେଇ ଅଲ୍ରେ ପ୍ରେସ୍ କରିଦେବେ। ତ ଡେଲି ଯାହା ମୁଁ ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ଆଉ ଆଜି ମୁଁ ଭିଡ଼ିଓ ବନେଇଛି, କାଲି ଏମିତି ଯାଇଥିଲି ସନ୍ଧ୍ୟାବେଳେ ଆମ୍ବାନ ମାର୍କେଟ। ତ ସେଇଠୁ ହିଁ ମାର୍କେଟ ମୋର କାମ ଥିଲା, କାମ ସରିଗଲା 7ଟା 7:30 ଭିତରେ। ତ ସେଇଠୁ ହିଁ ମା ପୁଅ ଆମେ ପ୍ଲାନିଂ କଲୁ କି ଚାଲ ଯିବା କୋଇଲନଗର NAC market ଆଉ ସେଇଠୁ କିଛି ଖାଇବା ନେଇକି ଆସିବା ଖାଇବା ପାଇଁ, ମାନେ ଘର ପାଇଁ। ଆଉ ମାନେ ସେଇଠି କ'ଣ କି କୋଇଲନଗର NAC ମାର୍କେଟଟା ଆମ ଘରୁ ଟିକେ ଦୂର ହେଇଯାଏ, ସେଥିପାଇଁ ମୁଁ ବି ବେଶୀ ଯାଏନି, ବହୁତ କମ୍ ଯାଏ। ବହୁତ ଦିନ ପରେ ମୁଁ କାଲି ଏଇଟା ଯାଇଥିଲି। ଆଉ ସେଠି ବହୁତ ଭେରାଇଟିର ଫୁଡ଼୍ ଷ୍ଟଲ୍ ଅଛି, ମାନେ ସବୁ ଭେରାଇଟିର ଫୁଡ଼୍ ଷ୍ଟଲ୍ ସେଠି ପାଇବେ। ଆଉ ବେଶୀ ନନଭେଜ୍ ଉପରେ ପାଇବେ, ନନଭେଜ୍ର ସବୁ ଆଇଟମ୍ ସେଠି ଅଛି, ପାଇବେ। ଆଉ ଆପଣମାନେ ଦେଖିଲା ପରେ ଭିଡ଼ିଓ ଜାଣିପାରିବେ ଯେ କେତେ ବଡ଼ ଏରିଆ, କେତେ ଷ୍ଟଲ୍ ସବୁ ସେଠି ଲାଗିଛି, କେତେ ଭିଡ଼ ହେଉଛି। ତ କାଲି ଯେହେତୁ ମୁଁ ସେଇଟା ଯାଇଥିଲି, ସେଇଟା ହିଁ ଆଜି ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ ଭିଡ଼ିଓଟା ପୁରା ପୁରା ଦେଖିଲା ପରେ ଜାଣିପାରିବେ, ଆଉ ବେଶୀ କିଛି କଥାବାର୍ତ୍ତା ହେବାନି। ପୁରା ଦେଖିଲା ପରେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ, ଠିକ୍ ଅଛି। ତ ମୁଁ ଏଇଠି ରହିଯାଉଛି, ପୁଣି କଥା ହେବି ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ଏଇଟା ଆମ୍ବାନୀରୁ ବାହାରି ଆସିକି ଯାଉଛୁ କୋଇଲନଗର ଆଉ ଏଇଟା ମେନ୍ ରୋଡ଼ରେ ଯାଉଛୁ। ଆଉ ଏଇଠି ଆଗକୁ ଅଛି 19 ନମ୍ବର ଛକ, ଯେଉଁଟାକି ରାଉରକେଲା ହାଉସ୍ ଛକ କହନ୍ତି। ଏଇଟା ହେଉଛି 19 ନମ୍ବର ଛକ। ତାପରେ 20 ନମ୍ବର ଛକ। 20 ନମ୍ବର ଛକରୁ ଆମେ ଭିତରେ ପଶିବୁ, କାରଣ ମୁଁ ଏଇ ରାସ୍ତାରେ ଯାଏ ସବୁବେଳେ, ତ ଏଇଟା ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଇଗଲା 20 ନମ୍ବର ଛକ ଆଗରେ। ଏଇଠି ଆମେ ଟର୍ନ ନେଇଗଲୁ। ଆଉ ଏଇଠି ଟିକେ ଆଗକୁ ଗଲେ ପୁଣି ଲେଫ୍ଟ ଟର୍ନ ନେଇକି ଯିବୁ, ସିଧା କୋଇଲନଗର ରାସ୍ତା ଧରିବୁ। ଏଇଟା 20 ନମ୍ବର ଭିତରେ ଦେଇକିନା କୋଇଲନଗର ଯିବା ପାଇଁ ପଡ଼େ। ଏଇଟା ଦେଖନ୍ତୁ, ଏଇଟା 20 ନମ୍ବର ମାର୍କେଟଟା ବି ଅଛି। ଆଉ ଏ ରାସ୍ତାଟା ବହୁତ ଭିଡ଼, ସବୁବେଳେ ପାଇଁ ଏ ରାସ୍ତାଟା ଭିଡ଼, କାହିଁକିନା କୋଇଲନଗର ଜାଣିଥିବେ ବହୁତ କୋଚିଂ ସେଣ୍ଟର, ଯେତେ ଭଲ ଭଲ କୋଚିଂ ଟ୍ୟୁସନ୍ ସବୁ କୋଇଲନଗରରେ ହୁଏ। ତ ଏଇ ରାସ୍ତାଟା ସବୁବେଳେ ମାନେ ରାତି 10:30, 11ଟା ପର୍ଯ୍ୟନ୍ତ ବି ଏ ରାସ୍ତା ଭିଡ଼ ରହେ। ଭୋର 5ଟାରୁ ନେଇକି ରାତି 11ଟା 11:30 ପର୍ଯ୍ୟନ୍ତ ରାସ୍ତା ଭିଡ଼ ରହେ, କାରଣ ସବୁ କୋଚିଂ ସେଣ୍ଟର ଗୁଡ଼ା ସକାଳୁ ଆରମ୍ଭ ହୋଇଯାଏ। ଭୋରୁ ବି ବହୁତ କୋଚିଂ ସେଣ୍ଟର ମାନେ କୋଚିଂ ସବୁ ହୁଏ, ଟ୍ୟୁସନ୍ ହୁଏ, ତ ପିଲାଙ୍କର ଭିଡ଼ ହୁଏ ଏଇ ରାସ୍ତାଟା ପୁରା।
ଆଉ ଏଇଟା ହେଉଛି ପାଣିଟାଙ୍କି ଛକ। ଦେଖନ୍ତୁ, ଏଇଟା ହେଉଛି ପାଣିଟାଙ୍କି ଛକ। ତାପରେ ଆଗକୁ ଗଲେ କୋଇଲନଗର। ଏଇଠୁ ଏବେ କୋଇଲନଗର ଆରମ୍ଭ ହୋଇଗଲା। ଆଉ ମୁଁ ଆପଣମାନଙ୍କୁ ନେଇକି ଯାଉଛି କୋଇଲନଗର NAC market. ଆଉ ରାଉରକେଲାରେ ଜାଣିଥିବେ, କୋଚିଂ ଆଉ ଟ୍ୟୁସନ୍ ପାଇଁ ଫେମସ୍ ହେଉଛି କୋଇଲନଗର। ଯେତେ ବଡ଼ ବଡ଼ କୋଚିଂ ସେଣ୍ଟର, ଟ୍ୟୁସନ୍ ସବୁ କୋଇଲନଗରରେ। ଆଉ ବାହାରୁ ବି ବହୁତ ପିଲା ଆସିକି ମେସ୍ କରିକି ରହନ୍ତି। କୋଇଲନଗର ଏରିଆରେ ପୁରା ମେସ୍ କରିକି ରହନ୍ତି ବହୁତ ପିଲା, ସେଥିପାଇଁ ସେ ଏରିଆ ବହୁତ ଭିଡ଼ ରହେ ସବୁବେଳେ। ଦେଖନ୍ତୁ, ଏଇଟା ହେଉଛି ମାନେ ସାଇଡ଼୍ରେ ନା ମାର୍କେଟ ଅଛି ଆଉ କୋଚିଂ ସେଣ୍ଟର ସବୁ ଅଛି। ବହୁତ ସାରା କୋଚିଂ ସେଣ୍ଟର ଅଛି, ମାର୍କେଟ ଅଛି। ତ ଏଇଠି ଆଗକୁ ଗଲେ ଆମେ ଯିବୁ NAC market. ଏଇଠି ଆଗକୁ ଯାଇକି ଲେଫ୍ଟ ରାଇଟ୍ ଟର୍ନ ନେଇକି ଆମେ ଯିବୁ NAC market ଭିତରକୁ, କାହିଁକିନା NAC ମାର୍କେଟଟା ଗୋଟେ ବହୁତ ବଡ଼ ଏରିଆ ଅଛି, ଯେଉଁଠିକି ବହୁତ ଭେରାଇଟି ଫୁଡ଼ର ସବୁ ଷ୍ଟଲ୍ ଅଛି। ସବୁ ପ୍ରକାର ଖାଇବା ସବୁ ପାଇବେ ସେଇଠି। ତ ଦେଖନ୍ତୁ, ଏଇଟା ଆମେ ଆସିକି ପହଞ୍ଚିଗଲୁ NAC market. ଏଇଟା ମାର୍କେଟଟା। ମାର୍କେଟ ପରେ ପୁଣି ଅଛି ଖାଇବା ଷ୍ଟଲ୍ ଗୁଡ଼ା, ଯେଉଁ ମୁଁ କହିଲି ଆପଣମାନଙ୍କୁ। ଏଇଟା ମୁଁ ଓହ୍ଲେଇକି ହିଁ ମାର୍କେଟଟା ଟିକେ ଭିଡ଼ିଓ କରିଦେଉଥିଲି। ଆଉ ଏଇଟା ମୁଁ ନିଜେ ହିଁ ଭିଡ଼ିଓ କରୁଛି, ଏଇଟା ମୋର ବିଲକୁଲ ନାହିଁ, ମୁଁ କରୁଛି ଏଇଟା। ତ ଦେଖନ୍ତୁ, ଏଇଟା ହେଉଛି ଖାଇବା ଷ୍ଟଲ୍। ଏଇଠି ଏବେ ଦେଖାଉଛି ଆପଣମାନଙ୍କୁ କେତେ ଏରିଆ ଷ୍ଟଲ୍ ଅଛି ଦେଖନ୍ତୁ। ଆଉ ସବୁ ପ୍ରକାର ଖାଇବା ଏଠି ପାଇବେ, ମାନେ ଗୁପଚୁପ୍, ଦହିବରା, ଛୋଲେ ଭଟୁରେ, ଦୋସା, ବିରିୟାନୀ, ଯେତେ ଭେରାଇଟିର ଷ୍ଟଲ୍ ସବୁ ପାଇବେ। କିନ୍ତୁ ଫାଷ୍ଟଫୁଡ଼ରେ ବେଶୀ ନନଭେଜ୍ ଷ୍ଟଲ୍ ଅଛି, ଭେଜ୍ ଷ୍ଟଲ୍ କମ୍ ଅଛି। ବେଶୀ ନନଭେଜ୍ ଉପରେ ହିଁ ଅଛି। ଆଉ ନନଭେଜ୍ରେ ଯେତେ ଭେରାଇଟି ଆପଣ ଏଇଠି ହିଁ ପାଇବେ NAC ମାର୍କେଟରେ। ଆଉ ବିରିୟାନୀ ବି ବହୁତ ଭେରାଇଟି ବିରିୟାନୀ ଷ୍ଟଲ୍ ବି ଏଇଠି ଅଛି। ଏଇଠି ଆମେ ଯାଉଛୁ ଆଗକୁ ପୁରା। ଏଇଟା ହେଉଛି ଗୁପଚୁପ୍ ଷ୍ଟଲ୍ ଗୋଟେ। ତାପରେ ଏଇଠି ଆଗୁ ଆମେ ଯେଉଁଠୁ ଆଣୁ ସବୁବେଳେ, ସେଇଠିକି ହିଁ ମୁଁ ଯାଉଛି। ଆଉ ଆମେ ସବୁବେଳେ ଆଣୁ ଗୋଟେ ଅଛି ସ୍ୱାଦିଷ୍ଟ ଫାଷ୍ଟଫୁଡ଼୍, ସେଇଠୁ ହିଁ ଆମେ ଆଣୁ। ଆମକୁ ସେଇଠି ଭଲ ଲାଗେ, କାରଣ ତାଙ୍କ ରେଟ୍ ହିସାବରେ ତାଙ୍କ ଟେଷ୍ଟ ବହୁତ ଭଲ ଦିଅନ୍ତି ସିଏ, ଆଉ କ୍ୱାଣ୍ଟିଟି ବି ଭଲ। ଆଉ ବାକି କିଏ କେମିତି ଟିକେ ରେଟ୍ ଅଧିକା ମୋତେ ଲାଗେ, କିନ୍ତୁ ତାଙ୍କର ପାଖେ ରେଟ୍ ମୋତେ ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଲାଗେ, କ୍ୱାଣ୍ଟିଟି ବି ଭଲ ଲାଗେ। ସେଥିପାଇଁ ମୁଁ ସେଇଠୁ ହିଁ ଆଣେ। ତ ଏଇଟା ମୁଁ ସବୁବେଳେ ଟିକେ ଟିକେ ବୁଲେଇ ଦେଉଛି। ତାପରେ ଆମେ ସେଇଠିକି ହିଁ ଯାଉଛୁ। ମୁଁ ଆଉ ପୁଅ ଯାଇଛୁ, ମା ପୁଅ ଆମେ ଯାଇଛୁ, କାହିଁକିନା ଝିଅର ପଢ଼ାପଢ଼ି ଟାଇମ୍, ସିଏ ତ ବେଶୀ ବାହାରୁନି ବାହାରକୁ। ଆମେ ମା ପୁଅ ହିଁ ପ୍ରାୟ ଯାଉଛୁ, ମାର୍କେଟ ହେଲା କି ଯୁଆଡ଼େ ହେଲା। ତ ଦେଖନ୍ତୁ, ଏଇଟା ଆମେ ଯାଉଛୁ। ଆଉ ଦେଖିପାରୁଥିବେ କେତେ ଷ୍ଟଲ୍ ଅଛି ଆଉ ବହୁତ ଭିଡ଼ ବି ହେଇଛି। ଆଉ ଏଇଟା ଟାଇମ୍ ଠିକ୍ 7ଟା 10-15 ଟାଇମ୍ ହେଇଥିଲା, ସେଥିପାଇଁ ବେଶୀ ଭିଡ଼ ଆରମ୍ଭ ହେଇନି। ଆଉ ଭିଡ଼ଟା ଆରମ୍ଭ ହେଉଥିଲା ଠିକ୍ ସେତିକିବେଳେ ଆମେ ଯେତେବେଳେ ଯାଇଥିଲୁ। ଦେଖନ୍ତୁ କେତେ ଏରିଆ ହେଇଛି, କେତେ ଷ୍ଟଲ୍ ଅଛି। ଆଉ ଏଇଠୁ ଆମେ ଆଣିବୁ ସ୍ୱାଦିଷ୍ଟ ଫାଷ୍ଟଫୁଡ଼୍। ଏଇଠି ଫୁଡ଼ଟା ମାନେ ଯେଉଁଟା ଅଛି କାଉଣ୍ଟରଟା, ମାନେ ଷ୍ଟଲ୍ଟା, ସେଇଠୁ ଆମେ ଆଣିବୁ ଚାଉମିନ, ଚିକେନ୍ ଚାଉମିନ ଆଣିବୁ। ମାଙ୍କର ଚିକେନ୍ ଚାଉମିନ ବହୁତ ଭଲ ଲାଗେ, ତ ଆମେ ସେଇଠୁ ହିଁ ପ୍ରାୟ ଆଣୁ। ଆଉ ସମସ୍ତେ ଆସିଲେ କ'ଣ କି ଏଠି ବସିକି ଖାଇବା ପାଇଁ ଠିକ୍ ଲାଗେ, କିନ୍ତୁ ଯେହେତୁ ଆମେ ମା ପୁଅ ଏକୁଟିଆ ଆସିଛୁ, ବସିକି ଖାଇବା ପାଇଁ ତ ଭଲ ଲାଗିବନି, ଘରକୁ ନେଇଯିବୁ। ଦେଖନ୍ତୁ, ଆମେ ମା ପୁଅ ଘରକୁ ଏଇଟା ନେଇଯିବୁ, ବନେଇକି ତାପରେ ନେଇଯିବୁ। ଏଇଠି ଏବେ ଆଙ୍କୁ କହିଲି ମୁଁ ସ୍ୱାଦିଷ୍ଟ ଫାଷ୍ଟଫୁଡ଼୍ ଚାଉମିନ ବନେଇବା ପାଇଁ, ଚିକେନ୍ ଚାଉମିନ। ତ ସେଇଟା ଚାଉମିନ ବନାଉଛନ୍ତି। ତ ଏଇଟା ବି ମୁଁ ଟିକେ କରିଦେଇଛି, ସେ କେମିତି ଚାଉମିନ ବନାଉଛନ୍ତି ଦେଖନ୍ତୁ। ପୁରା ଚାଉମିନ ଯେତିକି ମୁଁ କରିପାରିବି କରିଛି। ତ କେମିତି କ'ଣ ଚାଉମିନ ବନାଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଏଇଠୁ ଚାଉମିନ ନେଇକି ପୁଣି ଆମେ ବାହାରିଯିବୁ, ସିଧା ଘରକୁ ହିଁ ଯିବୁ, ଆଉ କିଛି କାମ ନାହିଁ, ଘରକୁ ହିଁ ପଳେଇବୁ। ଆଉ ଏଇଟା ମୋତେ ଆକ୍ଚୁଆଲି ରହି ସବସ୍କ୍ରାଇବର ଭିଉଅର୍ସ ମୋତେ କହିଥିଲେ 3-4 ଜଣ, ସେଇ ହିସାବରେ ମୁଁ ଦେଇଛି। ଆଉ ଚେଷ୍ଟା କରିବି ଆଗକୁ ଆହୁରି ବି ଏମିତି କିଛି ଫୁଡ଼୍ ଷ୍ଟଲ୍ର ଭିଡ଼ିଓ ଦେବା ପାଇଁ। ଏଇଟା ବନା ହେଉଛି ଚିକେନ୍ ଚାଉମିନ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଘରେ ଯାଇକି କଥାବାର୍ତ୍ତା ହେଉଛି।
ଆପଣମାନେ ତ ଦେଖିଲେ, ଯାଇଥିଲୁ ଆମେ କୋଇଲନଗର NAC market ଆଉ ସେଇଠୁ ନେଇକି ଆସିଛୁ ଚିକେନ୍ ଚାଉମିନ। କାହିଁକିନା ବହୁତ ଭିଡ଼ ଥିଲା ନା, ସେ ବସିକି ଖାଇବା ପାଇଁ ଭଲ ଲାଗିଲାନି, ତ ନେଇକି ଆସିଛୁ। ଆଣିକି ମାନେ ଆଉ ପେସେନ୍ସ ନାହିଁ ଲେଟ୍ କରିବା ପାଇଁ, ତ ସାଙ୍ଗେ ସାଙ୍ଗେ ଖାଇ ଦେଉଛୁ, କାହିଁକିନା ବହୁତ ଟେଷ୍ଟି ହେଇଛି ଆଉ ଏତେ ସୁନ୍ଦର ସ୍ମେଲ୍ ଆସୁଛି, ମାନେ ବହୁତ ବଢ଼ିଆ ହିଁ ହେଇଛି ଜଣା ପଡ଼ିଯାଉଛି। ମୁଁ ଚାଖି ବି ସାରିଲିଣି, ବହୁତ ଭଲ ଲାଗୁଛି। ତ ଆଜି ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେବି, କାରଣ ଆମେ ଏବେ ଖାନା ପିନା କରିବୁ। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା, କୋଇଲନଗର NAC market ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମୁଁ ରହିଲି, ପୁଣି ଗୋଟେ କଥା ହେବି ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା। ସେତେ ପର୍ଯ୍ୟନ୍ତ ବାଏ ବାଏ।